ତ hello guys, welcome to my new vlog. ତ ଆଜି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏମିତି ବୋର୍ ହେଉଥିଲି, ଏ ସିଫ୍ଟ ଥିଲା, ତ ଆପଣଙ୍କୁ ଭାବିଲି କିଛି ଭିଡ଼ିଓ ବନେଇକି ଦେଖେ। ତ ପାଖରେ ଗୋଟେ ମଲ୍ ଥିଲା, ସେ ମଲ୍କୁ ଆସିକି, ଏସ୍ପ୍ଲାନେଡ୍ ମଲ୍ଟା ଆମ ରୁମ୍ରୁ ହାର୍ଡ଼ଲି 10-15 ମିନିଟ୍ ରାସ୍ତାଟା। ତ ଆପଣଙ୍କୁ ଦେଖେଇବି କେମିତି କ'ଣ ଏଠି ନଜାରା। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦ ଏସ୍ପ୍ଲାନେଡ୍ ଦେଖିପାରୁଥିବେ ସାଙ୍ଗମାନେ, ତ ଏସ୍ପ୍ଲାନେଡ୍ ମଲ୍କୁ ମୁଁ ପଳେଇ ଆସିଲି ଆଜି। ଏଇଟା ମୋ ରୁମ୍ ପାଖରୁ ହାର୍ଡ଼ଲି 10 ମିନିଟ୍ ରାସ୍ତା। ତ ରୁମ୍ରେ ବୋର୍ ହେଉଥିଲି, ସାଇକେଲ ଧରିକି ପଳେଇ ଆସିଲି ବୁଲିବାକୁ। ଯାଉଛି, ସାଇକେଲଟା ଫାଷ୍ଟ ରଖିଦିଏ ପାର୍କିଂରେ, ଫେର ଆପଣଙ୍କୁ ଦେଖାଉଛି ବ୍ଲଗ୍ଟା କେମିତି କ'ଣ। ପାର୍କିଂ ଲଟ୍ ଭିତରେ ପୁରା ହେବ ଏବେ। ସାଇକେଲଟା ଏଇପଟେ ରଖିଦେବା, କାରଣ ଆମର ବଡ଼ ଗାଡ଼ିଟା ତ। ତ ଫାଇନାଲି ମଲ୍ର ନଜାରା ଦେଖିପାରୁଥିବେ। ଏପଟେ ଗୋଟେ ଫାଉଣ୍ଟେନ୍ଟେ ଅଛି, ସେପଟେ ମୋତେ ଜବରଦସ୍ତ ଲାଗିଲା। ମୁଁ ଏଇ ମଲ୍କୁ ଆଗରୁ ଥରେ ଦୁଇଥର ଆସିଥିଲି, ବାକି ଏବେ ଟିକେ ଚେଞ୍ଜ ହେଇଗଲାଣି। ଫାଉଣ୍ଟେନ୍ ହେଇକି ଲୋକ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି ଜାଗାଟା। ଦେଖିପାରୁଥିବେ, ମସ୍ତ ଫାଉଣ୍ଟେନ୍ଟା, ମଜା ଲାଗିଲା ଆକ୍ଚୁଆଲି ଏଇ ଜାଗାଟା। ଏପଟେ ଟ୍ରେନ୍ଟା ଅଛି, ପାଣ୍ଟାଲୁନ୍ ଷ୍ଟୋରଟା ବି ଅଛି ଏପଟେ। ସେପଟେ ଦେଖିପାରୁଥିବେ, ଟ୍ରେଣ୍ଡସର ବି ଷ୍ଟୋରଟା ଅଛି। ତ ଓଭରଅଲ୍ ଆକ୍ଚୁଆଲି ଗୁଡ୍ ଭାଇବ୍ସ ଲାଗୁଛି। ଖାଲି ରୁମ୍ରେ ବସି ବସି ବୋର୍ ଲାଗେ ବେଳେବେଳେ। ତ ମୁଁ ଏକା ସାଇକେଲ ଧରି ପଳେଇ ଆସିଲି, କାରଣ ମୋ ରୁମ୍ ପାଖରେ ତ। ମଲ୍ଟା ପୁରା 3-4 ଫ୍ଲୋରର ମଲ୍ଟା, ବାକି ଲୋକ କାହିଁ ମୋତେ ଲାଗୁନାହାନ୍ତି ଆଜି ଲୋକ ଅଛନ୍ତି ଏଠି। ଏଇ ମଲ୍ରେ ଏତେ ଲୋକ ହୁଅନ୍ତିନି ଏତେ ବି। ତ ଆମେ ଉପର ଫ୍ଲୋର ଆଡ଼େ ଯିବା, କେମିତି କ'ଣ। ଏଇ ଟ୍ରେନଟା ଦେଖିପାରୁଥିବେ, କେତେ ଜବରଦସ୍ତ ଲାଗୁଛି ଟ୍ରେନଟା। କେହି ନାହାନ୍ତି ବାକି। ଏପଟେ ଦେଖିପାରୁଥିବ, ଟ୍ରେଣ୍ଡସର ଷ୍ଟୋରଟା ଅଛି। ଏପଟେ ଦେଖ, ଉଠା ଦୋକାନୀ ବୋଲି କ'ଣ ବସେଇଛନ୍ତି ବି ମଲ୍ରେ, ଏଇଟା ଗୋଟେ ନୂଆ ଲାଗିଲା ମୋତେ। ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋର ଆଡ଼େ ବୁଲିଯିବା, କେମିତି କ'ଣ ଅଛି। ଫାର୍ଷ୍ଟ ଫ୍ଲୋର ଆଡ଼େ ଯିବା। ଏ ଟୋଟାଲ ଟ୍ରେଣ୍ଡସର ଷ୍ଟୋରଟା ଏଇଟା। ଆକ୍ଚୁଆଲି ମଲ୍ଟା ବଡ଼, ବାକି ଖୋଲା ଖୋଲା ଲାଗୁଛି। ତମେ ଲୋକ ଏଠି ଏତେ ହୁଅନ୍ତିନି ବୋଧେ। ଆମେ ତ ଯେତେବେଳେ ଯାଉ, ସେ MG road ପଟେ ଯାଉ, କାରଣ ସେପଟେ ବହୁତ ଭିଡ଼ ଫିଡ଼ ଥାଏ, ମଜା ଲାଗେ। ଦେଖିପାରୁଥିବେ, ଏଜ୍ ୟୁଜୁଆଲ୍ ଲୋକ ବହୁତ କମ୍ ଅଛନ୍ତି। ଷ୍ଟୋର ଏଇଟା ବେସ୍ ଫ୍ଲୋରଟା। ଫ୍ଲୋରଟାକୁ ବାକି ନିଟ୍ କ୍ଲିନ୍ ଭଲ ସଜେଇଛନ୍ତି। ଲୋକ ଗୁଡ଼ାକ ଦେଖିବେ, ଗ୍ରୋସରୀ ସାମାନ ଗୁଡ଼ାକ ନେଇ ଆସୁଛନ୍ତି ବୋଧେ ଏଠି। ଉପରେ ଫୁଡ କୋର୍ଟଟା ଅଛି ସେକେଣ୍ଡ ଫ୍ଲୋରରେ। ଚାଲନ୍ତୁ, ସେକେଣ୍ଡ ଫ୍ଲୋର ଆଡ଼େ ଯିବା, କାରଣ ଫାର୍ଷ୍ଟ ଫ୍ଲୋରରେ ଏତେ କିଛି ନାହିଁ ଦେଖିବା ପାଇଁ। ତ ଯେମିତି ଦେଖିପାରୁଥିଲେ, ଏଡ଼େ ବଡ଼ ମଲ୍ଟା, ବାକି ଲୋକ ବାକ ବହୁତ କମ୍ ଅଛନ୍ତି। ମୋତେ ପୁରା ଲୋନଲି ଲୋନଲି ଫିଲ୍ ହେଉଛି। ତ ଏମିତି ବି ଏକା ଆସିଛି ତ ଦେଖିପାରୁଥିବେ, ଏଇଟା ଯେଉଁ ଫାଉଣ୍ଟେନ୍ଟା ମୁଁ ଦେଖେଇଥିଲି ତଳେ। ତ ଆଉ ଗୋଟେ ଫ୍ଲୋର୍ ଆଡ଼େ ଆଗକୁ ବଢ଼ିବା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଏଥିରେ ଭଲ ଲାଗୁଛି, ଆପଣଙ୍କୁ ଯଦି କିଛି ମଜାଦାର ଲାଗୁଛି, ତ ଆପଣ ଲାଇକ୍ କରିପାରିବେ। ଦେଖିପାରୁଥିବେ, ଏଠି ମୁଁ ଏଲିଭେଟରରେ ଚାଲୁଛି, ଏଠି ସିଢ଼ି ବି ଚାଲୁନି, କାରଣ ସେଥିରୁ ଜଣାପଡ଼ୁଥିବ ଲୋକମାନେ ସେଠି କେତେ ଆସୁଛନ୍ତି। ତ ଯାହା ବି ହଉ, ତ ଏଇଟା ମୁଁ ସେକେଣ୍ଡ ଫ୍ଲୋରକୁ ପଳେଇ ଆସିଲି। ସେକେଣ୍ଡ ଫ୍ଲୋରରେ ଯାହା ଦେଖିପାରୁଛି, ସିନେପୋଲିସଟା ଅଛି, ଯେଉଁଟାକି ତାମାନେ ମୁଭି ଥିଏଟରଟା ଅଛି। ଏଇପଟେ କ'ଣ ଛୁଆଙ୍କ ଖେଳିବା ନା କ'ଣ ଗୋଟେ ଅଛି ବୋଧେ। ତ ସବୁ ଏକ୍ସପ୍ଲୋର କରିବା ଆମେ।
ମସ୍ତି ଜୋନ୍, ମାନେ ପିଲାଙ୍କୁ ଖେଳିବା କିଛି ଜାଗା ଅଛି ବୋଧେ। ପିଲା ତ କେହି ହଉନାହାନ୍ତି। ସିଆଡ଼େ ବଡ଼ ଛୁଆଟା କିଏ ଗୋଟେ ବସିବି କହିଲାଣି। ଫଟୋ କ୍ଲିକ୍ କରିବା ଜାଗା ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ଆଚ୍ଛା, ଏଇଟା ପିଲାଙ୍କ ଟୟ ଷ୍ଟୋର ଏରିଆଟା। ବଢ଼ିଆ। ଏଇଟା ଆପଣମାନେ ଏଇଟା କେବେ ଖେଳିଛନ୍ତି? କମେଣ୍ଟ ଡାଉନ୍ କରନ୍ତୁ ଯଦି ଖେଳିଛନ୍ତି। ଏଇଟା ମଜା ଲାଗେ ଆକ୍ଚୁଆଲି। ବଡ଼ ସ୍ପେସ୍ରେ କଲେ ଏଇଟା ବେଶୀ ମଜା ଲାଗେ। ପିଲାଙ୍କ ପୁରା ଖେଳିବା ଜାଗାଟା ଏଇଟା ପୁରା ଟୋଟାଲ। ଛୁଆଟା ମସ୍ତ ଖେଳୁଛି। ଏପଟେ ଦେଖିବେ, ଖତରନାକ ବାଇକ୍ଟା ଅଛି। ପୁରା ଫାଙ୍କା ଫାଙ୍କା ପଡ଼ିଛି ପୁରା ପିଲାଙ୍କ ଖେଳିବା ଜାଗାଟା। ବଢ଼ିଆ ବଢ଼ିଆ ଖେଳିବା ଜିନିଷ ଅଛି। ତ ଦେଖିପାରିଲେ କେମିତି ଛୁଆଙ୍କ ଖେଳିବା ଜାଗାଟା ବଢ଼ିଆ ଜାଗାଟା ଥିଲା। ତ ଆଗକୁ ବଢ଼ିବା, ଏପଟେ କ'ଣ ଅଛି ଆପଣଙ୍କୁ ଦେଖାହେବ। ସିଆଡ଼େ କ'ଣ କଫି ସପ୍ଟା ଦେଖାଯାଉଛି, ସେଇଠିକି ଯିବା ପାଇଁ ଚେଷ୍ଟା କରିବା କେମିତି କ'ଣ ହେଇଛି। ଭିଡ଼ିଓ ଯଦି ଆପଣଙ୍କୁ ମଜା ଲାଗୁଛି, ମଜାଦାର ଲାଗୁଛି, ତ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ, ତାକି ଭିଡ଼ିଓ ମୋଟିଭେଟ୍। ଫୁଡ଼ କୋର୍ଟ ଏରିଆଟା ଆପଣମାନେ ଦେଖିପାରୁଥିବେ, ଲୋକମାନେ ଆରାମସେ ଖାଉଛନ୍ତି, କାହା ଉପରେ କ୍ୟାମେରା ମାରିବାନି। ବଢ଼ିଆ। ଏମିତି ଆଜିର ନଜାରା ଥିଲା। ଏପଟେ ସିନେପୋଲିସ୍ ଆଡ଼େ ଆସିଥିଲି। ଏଟା ମୁଭି ଥିଏଟରଟା ଏମିତି ଦେଖିପାରୁଥିବେ, ମସ୍ତ। ଏବେ ତ କେରଲା ଷ୍ଟୋରି କିଛି ଧମାକା ମଚଉଛି, ବଢ଼ିଆ। ତ ଏତିକି ହିଁ ଥିଲା ଆଜିର ବ୍ଲଗ୍ରେ। ବେସମେଣ୍ଟରୁ ଫାଇନାଲ୍ ମୋ ସାଇକେଲଟା ନେଇଯିବା, ତାପରେ ପଳେଇବା। ଆଉ ଗାଇଜ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ଆପଣଙ୍କ ପାଇଁ କିଛି ଚଟପଟା ଭିଡ଼ିଓ ୟା ମଜାଦାର ଭିଡ଼ିଓ, ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ସବୁବେଳେ ଅଛି। ତ ଆପଣମାନେ ଭିଡ଼ିଓଟାକୁ ଜରୁର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ।